अगर तुम्हारे पास पैसा है, तभी तो लोग पूछेंगे, भाई तू कैसा है? ना बाप बड़ा ना भैया, सबसे बड़ा रुपया। କ'ଣ ଆପଣ ରୋଜଗାର କରୁଥିଲେ ମଧ୍ୟ ଆପଣଙ୍କ ହାତରେ ଦରକାର ସମୟରେ ପଇସା ରହୁନାହିଁ କି? ଯଦି ହଁ, ତେବେ ଏହି ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, କାରଣ ମୁଁ ଏବେ ହିଁ ଏପରି କଥା କହିବାକୁ ଯାଉଛି ଯାହା ସ୍କୁଲ କଲେଜ ଆପଣଙ୍କୁ କେବେ କହିନଥିବେ। ତାହା ହେଲା ପ୍ରକୃତରେ ଧନୀ ହେବାର ଛଅଟି ପାୱାରଫୁଲ୍ ଫର୍ମୁଲା, ଯାହାକି ପ୍ରତ୍ୟେକ ସଫଳ ବ୍ୟକ୍ତିମାନେ ପ୍ରତିଦିନ ବ୍ୟବହାର କରୁଛନ୍ତି। ଆପଣ ଜାଣିନାହାନ୍ତି, କିନ୍ତୁ ଅସଲ କଥା ସେମାନେ ହିଁ ଜାଣିଛନ୍ତି। ତେଣୁ ଆମ ଦେଶରେ ଧନୀ ଆହୁରି ଧନୀ ହେଉଛନ୍ତି ଏବଂ ଗରିବ ଆହୁରି ଗରିବ ହେଉଛନ୍ତି। Formula number 1, start saving first, not last. ମାନେ ରୋଜଗାର ପ୍ରଥମ ଖର୍ଚ୍ଚ ହେଲା ସଞ୍ଚୟ। ଏହା ସହିତ ଖର୍ଚ୍ଚକୁ ଯେତେ ପାରିବେ ସେତେ କମ୍ କରନ୍ତୁ ଏବଂ ସଞ୍ଚୟକୁ ଯେତେ ପାରିବେ ବଢ଼ାନ୍ତୁ। ରୋଜଗାରର 10ରୁ 15% ନିହାତି ସଞ୍ଚୟ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ 10,000 ଟଙ୍କା ମାସକୁ ରୋଜଗାର କରୁଛନ୍ତି, ତେବେ 1000 କିମ୍ବା 1500 ଟଙ୍କା ପ୍ରତି ମାସରେ ନିହାତି ସଞ୍ଚୟ କରନ୍ତୁ। ଅଧିକ କରିପାରିଲେ ଆହୁରି ଭଲ। ଆପଣ ଭାବୁଛନ୍ତି, ମୋର ତ ମାସିକ ଖର୍ଚ୍ଚ କରିବାକୁ ଅଣ୍ଟୁ ନାହିଁ ବା ସର୍ଟ ପଡ଼ୁଛି, ମୁଁ ସଞ୍ଚୟ କେମିତି କରିବି? ମୁଁ ଆପଣଙ୍କ କଥା ବୁଝିପାରୁଛି, ତଥାପି ଚେଷ୍ଟା କରନ୍ତୁ। ସଞ୍ଚୟ କରିବା ଅସମ୍ଭବ ନୁହେଁ। କେଉଁ ମାସରେ କେଉଁ କାମରେ କେତେ ଟଙ୍କା ଖର୍ଚ୍ଚ ହେଲା, ତା'ର ହିସାବ ପାଇଁ ବଜେଟ୍ କରନ୍ତୁ ଏବଂ କିଛି ଟଙ୍କା ଏମର୍ଜେନ୍ସି ଫଣ୍ଡ ଭାବରେ ନିହାତି ରଖନ୍ତୁ। ଫଳରେ ଯଦି କୌଣସି କାରଣରୁ ଆପଣଙ୍କ ରୋଜଗାର କିଛି ଦିନ ବା କିଛି ମାସ ପାଇଁ ବନ୍ଦ ହୋଇଗଲା, ତାହେଲେ ଆପଣ ସଞ୍ଚିତ ଅର୍ଥକୁ କାମରେ ଲଗାଇ ଚଳିପାରିବେ। ତେଣୁ ସଞ୍ଚୟ ବହୁତ important. Formula number 2, financial education is everything. ଯଦି ଆପଣ ଆସେଟ୍ ଏବଂ ଲାଇବିଲିଟି ମଧ୍ୟରେ ପାର୍ଥକ୍ୟ ଜାଣିବେନି, ତାହେଲେ ଆପଣ ଜୀବନରେ କେବେ ହେଲେ ଧନୀ ହେଇପାରିବେନି। ତେଣୁ ଏବେ ହିଁ ବୁଝନ୍ତୁ, ଆସେଟ୍ ମାନେ ଯାହା ପଇସା ବଢ଼ାଇଥାଏ। ଉଦାହରଣ ସ୍ୱରୂପ ସମ୍ପତ୍ତି, ବାଣିଜ୍ୟ, କୁହାଯାଏ ବାଣିଜ୍ୟ ବସତି ଲକ୍ଷ୍ମୀ, ଷ୍ଟକ୍ସ ଇତ୍ୟାଦି। ଯଦି ଆପଣ କିଛି ଟଙ୍କା ଲଗାଇ 10 ବଖରା ଘର ତିଆରି କଲେ, 10ଟି ରୁମ୍ କଲେ, ତାକୁ ଭଡ଼ାରେ ଲଗାଇଦେଲେ, ତାହେଲେ ମାସକୁ ମାସ ଏଥିରୁ ଟଙ୍କା ଆସିବ କି ନାହିଁ? ଲାଇବିଲିଟି ମାନେ ତାହା ଯାହା ଆପଣଙ୍କର ଟଙ୍କା କମାଇଥାଏ। ଉଦାହରଣ ସ୍ୱରୂପ EMI, ଋଣ, କାର୍ ଋଣ, ଦେଖାଇବା ପାଇଁ ଦାମୀ ଆଇଫୋନ୍ କିମ୍ବା କୌଣସି ଗାଡ଼ି କିଣିବା ଇତ୍ୟାଦି ଇତ୍ୟାଦି। ଧନୀ ବ୍ୟକ୍ତିମାନେ ସବୁବେଳେ ଆସେଟ୍ରେ ଟଙ୍କା ଖର୍ଚ୍ଚ କରନ୍ତି ଏବଂ ଗରିବମାନେ ଲାଇବିଲିଟିଜ୍ରେ ନିଜର ସବୁ ପଇସା ସାରିଦିଅନ୍ତି। Formula number 3, avoid unnecessary spending and debt. ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ୱାରେନ୍ ବଫେଟ୍ ଥରେ କହିଥିଲେ, "If you buy things you do not need, soon you will have to sell things you need." ମାନେ ଯଦି ଆପଣ ତାହା କିଣିବାରେ ଲାଗିବେ ଯାହା ଆପଣଙ୍କର ଦରକାର ନଥିବ, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କୁ ତାହା ବିକିବାକୁ ପଡ଼ିବ ଯାହା ଆପଣଙ୍କର ଦରକାର ଥିବ। ତେଣୁ ଅନାବଶ୍ୟକ ଜିନିଷ କିଣନ୍ତୁନି କି ଅନ୍ୟକୁ ଦେଖାଇ ହେବା ପାଇଁ କିଛି ବି କିଣି ଅଧିକ ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। Formula number 4, invest in your health. ସ୍ୱାସ୍ଥ୍ୟ ଉପରେ ନିବେଶ କରନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ଯଦି ଆପଣ ବେକାର ଖାଦ୍ୟ, ନିଶାଦ୍ରବ୍ୟ ସେବନ, ଅଧିକ ଚିନି ଜାତୀୟ ଖାଦ୍ୟ ଖାଇ ଦେହ ଖରାପ କରିବେ, ତାହେଲେ ଆପଣଙ୍କର ସବୁ ପଇସା ଡାକ୍ତରଖାନାରେ ଅକାରଣରେ ଯିବ, ମାନେ ଧନ ହାନି, ପ୍ରାଣ ପୀଡ଼ା ହେବ। ତେଣୁ ପ୍ରତିଦିନ ବ୍ୟାୟାମ, ଯୋଗ କରିବା ସହ 7ରୁ 8 ଘଣ୍ଟା ନିହାତି ଶୁଅନ୍ତୁ। ସ୍ୱାସ୍ଥ୍ୟ ଭଲ ଥିଲେ ତ ଆଗକୁ ଆପଣ ବହୁତ ଟଙ୍କା ରୋଜଗାର କରିପାରିବେ। Formula number 5, change your mindset, not just your phone. ବହୁତ ଜଣ କୁହନ୍ତି, ଟଙ୍କା କ'ଣ ସ୍ୱର୍ଗକୁ ଧରିକି ଯିବୁ କି? ଆରେ ଭାଇ, ସ୍ୱର୍ଗକୁ ଧରିକି ନଗଲେ କ'ଣ ହେବ? ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ କାମରେ ଆସିବ ନା। ଆଉ କେତେ ଜଣ କୁହନ୍ତି, ଟଙ୍କା କ'ଣ ସୁଖ, ଶାନ୍ତି, ଭଲ ନିଦକୁ କିଣି ଦେଇପାରିବ? ଆରେ ଭାଇ, ଟଙ୍କା ଦ୍ୱାରା ଆପଣ ଭଲ ଘର, କୁଲର, ଏସି, ବେଡ୍, ଆବଶ୍ୟକ ସାମଗ୍ରୀ, ଭଲ ଖାଦ୍ୟ ସବୁ କିଣିପାରିବେ, ଯାହାକି ଆପଣଙ୍କୁ ଭଲ ନିଦ ବା ଖୁସି ଦେବାରେ ସାହାଯ୍ୟ କରିବ। ମୁଁ ମାନୁଛି ଟଙ୍କା ସବୁ କିଛି ନୁହେଁ, କିନ୍ତୁ ଟଙ୍କା ବହୁତ କିଛି। ତେଣୁ ବାରମ୍ବାର ଗୋଟେ ପରେ ଗୋଟେ ଫୋନ୍ ଚେଞ୍ଜ ନ କରି ପ୍ରଥମେ ନିଜର ମାଇଣ୍ଡ ସେଟ୍ ବା ମନକୁ ବଦଳାନ୍ତୁ। ଭଲ ଭଲ ବ୍ୟକ୍ତିମାନଙ୍କ ସହ ମିଶି ମିଶି ନୂଆ ନୂଆ କଥା ଶିଖନ୍ତୁ। Formula number 6, boost your income, start earning from multiple sources. ଆପଣ ସଞ୍ଚୟ କରି କରି କେତେ ଟଙ୍କା ବଢ଼େଇବେ? ତେଣୁ ସଞ୍ଚୟ ସହ ନିଜର ରୋଜଗାରର ପରିମାଣ ବଢ଼ାନ୍ତୁ। ନିଜର କିଛି ସାଇଡ୍ ଇନକମ୍ର ବାଟ କାଢ଼ନ୍ତୁ, କାରଣ ଗୋଟେ ଆଡ଼ୁ କ୍ଷତି ହେଲେ ଅନ୍ୟ ଜାଗାରୁ ଲାଭ ହେବ। ଫଳରେ ଆପଣଙ୍କର ବିପଦ ସମୟରେ ମଧ୍ୟ ଅସୁବିଧା ହେବ ନାହିଁ। ଆଉ କ୍ଷତି ହେଇପାରେ ବୋଲି ଭାବି ଭାବି ଡରିଗଲେ ହେବ ନାହିଁ। ତେଣୁ ଆରମ୍ଭ କରନ୍ତୁ, ଚେଷ୍ଟା କରନ୍ତୁ। ଭୁଲ ହେଲେ କିମ୍ବା କ୍ଷତି ହେଲେ ଭୁଲ ସୁଧାରି ଆଗକୁ ମାଡ଼ି ଚାଲନ୍ତୁ ଏବଂ ଧନୀ ବ୍ୟକ୍ତି ହେବା ସହ ଜଣେ ଭଲ ବ୍ୟକ୍ତି ମଧ୍ୟ ହୁଅନ୍ତୁ। ଆଉ ହଁ, ଜଲ୍ଦି ଧନୀ ହେବା ଚକ୍କରରେ ଜୁଆ ପରି ସର୍ଟକଟ୍ ମାଧ୍ୟମକୁ ଆପଣାନ୍ତୁ ନାହିଁ, କାରଣ ଯିଏ ଯେତେ ଜଲ୍ଦି ଉପରକୁ ଯାଏ, ସିଏ ସେତେ ଜଲ୍ଦି ତଳକୁ ମଧ୍ୟ ଖସେ। ତେଣୁ ଧୀର ପାଣି ପଥର କାଟେ। ଧୀରେ ଧୀରେ ହେଇ ଆପଣଙ୍କର ବିକାଶ ନିହାତି ହେବ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ବର୍ତ୍ତମାନ ସମୟରେ ଧନୀ ହେବାକୁ ସମସ୍ତଙ୍କର ଇଚ୍ଛା, କିନ୍ତୁ ଧନୀ ହେବା ପାଇଁ ପରିଶ୍ରମ କରିବାକୁ କାହାର ଇଚ୍ଛା ନାହିଁ। ତେଣୁ ବାହାନା ନ କରି ପରିଶ୍ରମ କରି ଆଗକୁ ମାଡ଼ି ଚାଲନ୍ତୁ। कर दिखाओ ऐसा कि दुनिया करेगी आपके जैसा। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।